ପିଲାମାନେ, ତୁମମାନଙ୍କୁ ହୋମ୍ ସ୍କୁଲକୁ ସ୍ୱାଗତ। ଏହି ଲକଡାଉନ୍ ପିରିୟଡ଼ରେ ହୋମ୍ ସ୍କୁଲ ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ତୁମମାନଙ୍କ ପାଖରେ ଦଶମ ଶ୍ରେଣୀର ପ୍ରତ୍ୟେକଟି ବିଷୟର ଏକ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ତୁମ ପାଖରେ ପହଞ୍ଚାଇ ପାରିଛି। ଏବଂ ଏହାପରେ ଆମର ଏକ ପ୍ରୟାସ ରହିବ, ନବମ ଶ୍ରେଣୀ ପିଲାମାନଙ୍କୁ ଆମେ ମଧ୍ୟ ଏଜ୍ ପସିବୁଲ୍ ଏଜ୍ ଆମେ ପ୍ରୋଭାଇଡ଼ କରିବୁ। ଦଶମ ଶ୍ରେଣୀର ସାଇନ୍ସ, ଜୋମେଟ୍ରି, ଇଂଲିଶ ଏସବୁ ବିଷୟକୁ ଆମର ଟିଚରମାନେ ପଢ଼େଇଛନ୍ତି। ଯଦି ତୁମେ ନ ଦେଖିଛ, ଯାଇ ଦେଖିପାର। ତେବେ ତୁମର ଜୋମେଟ୍ରି ପାର୍ଟରେ ଏକ ବିଷୟ ରହିଛି, ଯାହାର ନାଁ ହେଲା ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତି। ତ ସେଇ ସେଗମେଣ୍ଟକୁ ଆଜିଠୁ ଏଇ ଚ୍ୟାନେଲରେ ଆରମ୍ଭ କରାଗଲା। ତୁମେମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତେବେ ସବସ୍କ୍ରାଇବ୍ କରିଦିଅ ଏବଂ ଏହାକୁ ପର ମୁହୂର୍ତ୍ତରେ ତୁମେ ସବୁ ପ୍ରକାର ନୋଟିଫିକେସନ୍ ପାଇକି ଏହି କଣ୍ଟେଣ୍ଟକୁ ତୁମେ ଲାଭ ଉଠାଇ ପାରିବ। ପିଲାମାନେ, ତେବେ ଆଜିର ପ୍ରଥମ ବିଷୟ ହେଲା ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତି। ପିଲାମାନେ, ଯଦି ତୁମକୁ ମୁଁ କୁହେ ଟ୍ରିଗୋନୋମେଟ୍ରି ଏ ଶବ୍ଦଟି କେଉଁଠୁ ଆସିଛି, ତୁମମାନଙ୍କ ଭିତରୁ ଯେଉଁ ପିଲା ନବମ ଶ୍ରେଣୀରେ ପଢ଼ିଥିବ, ତୁମେମାନେ ଜାଣିଥିବ ଟ୍ରିଗୋନୋମେଟ୍ରି ଦୁଇଟି ଶବ୍ଦରୁ ଆସିଛି, ଟ୍ରିଗୋଣ ଏବଂ ମେଟ୍ରି। ଯଦି ପୁଣି ପ୍ରଶ୍ନଟି ଉଠେ ଟ୍ରିଗୋଣର ଅର୍ଥ କ'ଣ, ତୁମେ କହିବ ତ୍ରିଭୁଜ, ଏବଂ ମେଟ୍ରିର ଅର୍ଥ କ'ଣ ନା ମେଜରମେଣ୍ଟ ବା ପରିମାପ କରିବା। ପିଲାମାନେ, ପୁଣି ଯଦି ପ୍ରଶ୍ନ ଏଠି କରାଯାଏ, ତୁମମାନଙ୍କ ମନରେ ପ୍ରଶ୍ନ ଉଠେ ଯେ କେଉଁ ପ୍ରକାର ତ୍ରିଭୁଜ, କାହିଁକିନା ତୁମେ ଜାଣିଛ ବହୁ ଗୁଡ଼ିଏ ତ୍ରିଭୁଜ ଅଛି। ପୁଣି ଏଠି ତୁମେ ଯେଉଁମାନେ ନବମ ଶ୍ରେଣୀରେ ପଢ଼ିଛ ସମସ୍ତେ ଜାଣିଛନ୍ତି ସମକୋଣୀ ତ୍ରିଭୁଜ ବା ରାଇଟ୍ ଟ୍ରାଇଙ୍ଗଲ। ତେବେ ପିଲାମାନେ, ଯଦି ସମକୋଣୀ ତ୍ରିଭୁଜକୁ ଆମେ ମାପ କରିବା, ପରିମାପ କରିବା, ଆମେ ଯାହାକୁ ମାପ କରିବା ବା ଯାହା ବିଷୟରେ ଜାଣିବା, ପ୍ରଥମେ ସେଇ ତ୍ରିଭୁଜଟିକୁ ଆମେ ଜାଣିବା ଦରକାର। ତେବେ ସମକୋଣୀ ତ୍ରିଭୁଜ କ'ଣ, ସମକୋଣୀ ତ୍ରିଭୁଜ କହିଲେ କ'ଣ ବୁଝାଯାଏ, ଏହାକୁ ପ୍ରଥମେ ଚିହ୍ନିବା ଦରକାର। ପିଲାମାନେ, ମୁଁ କହିଦେବାକୁ ଚାହେଁ, ଯେହେତୁ ତୁମେମାନେ ଲକଡାଉନ୍ ପିରିୟଡ଼ରେ ପଢ଼ୁଛ, ତୁମେମାନେ ଯାହା ବି ମୋବାଇଲରୁ ପଢ଼ୁଛ, ୟୁଟ୍ୟୁବ୍ ଥ୍ରୋରେ ପଢ଼ୁଛ ବା କୌଣସି ଅନଲାଇନ୍ ଥ୍ରୋରେ ପଢ଼ୁଛ, ତୁମେମାନେ ପ୍ରଥମେ ତାକୁ ଇୟରଫୋନ୍ ଦିଅ ଏବଂ ମାଇଣ୍ଡଫୁଲି ତାକୁ ପଢ଼ିବାକୁ ଚେଷ୍ଟା କର, କନସେପ୍ଟ ତିଆରି କରିବାକୁ ଚେଷ୍ଟା କର। ଫଳରେ କ'ଣ ହେବ କି ତୁମମାନଙ୍କ ଯେଉଁ କନସେପ୍ଟ ଥରେ ତିଆରି ହେବ ତୁମ ମାଇଣ୍ଡରେ, ତାହା କେବେ ବି ତୁମେ ଚାହିଁଲେ ବି ଭୁଲି ପାରିବନି, ଯାହାକି ତୁମକୁ ଫ୍ୟୁଚରରେ ହେଲ୍ପ କରିବ। ତେଣୁ ପିଲାମାନେ, ଯାହା ପଢ଼ୁଛ ମନ ଦେଇ ପଢ଼। ମୋର କହିବାର କଥା ହେଲା, ତୁମେ ହୋମ୍ ସ୍କୁଲରୁ ପଢ଼ କିମ୍ବା ଅଲଗା ଚ୍ୟାନେଲରୁ ପଢ଼ କିମ୍ବା ହୋମ୍ ସ୍କୁଲରୁ ମୋ ପାଖରୁ ପଢ଼ କି ଅଲଗା ଟିଚରଙ୍କ ପାଖରୁ ପଢ଼, ଯାହା ପଢ଼ୁଛ ଥରେ ପଢ଼, ମାଇଣ୍ଡଫୁଲି ପଢ଼। ହଁ ପିଲାମାନେ, ଆମେ ଅଟକିଥିଲେ କେଉଁଠି ନା ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତି। ତ୍ରିକୋଣମିତି ଅର୍ଥ ଆମେ ବୁଝିଲେ ସମକୋଣୀ ତ୍ରିଭୁଜକୁ ପରିମାପ କରିବା। ତେବେ ପିଲାଏ, ଯଦି ଆମେ ସମକୋଣୀ ତ୍ରିଭୁଜକୁ ପରିମାପ କରିବା, ତେବେ ପ୍ରଥମେ ସମକୋଣୀ ତ୍ରିଭୁଜକୁ ଚିହ୍ନିବା ଦରକାର। ସମକୋଣୀ ତ୍ରିଭୁଜ କ'ଣ ବା କାହାକୁ କୁହାଯାଏ? ପିଲାମାନେ, ସମକୋଣୀ ତ୍ରିଭୁଜ ଆମେ କହିଲେ ଏହା ବୁଝୁ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ ଏ ବି ସି ଯଦି ଏକ ତ୍ରିଭୁଜ ହୁଏ ଏବଂ ତାହାର ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତେବେ ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହୁ। ତେବେ ତୁମ ଭାଷାରେ ହେଲା ଯେକୌଣସି ତ୍ରିଭୁଜର ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ସମକୋଣୀ ତ୍ରିଭୁଜ। କିନ୍ତୁ ପିଲା, ଯଦି ମୁଁ ତୁମକୁ ପଚାରିବି ଏ ବି ସି ତ୍ରିଭୁଜରେ ଯଦି ବି କୋଣ 90 ଡିଗ୍ରୀ ହୁଏ, ତେବେ ଏ କୋଣ ଏବଂ ସି କୋଣ ମିଶିକରି କେତେ ହେବ? ତୁମମାନଙ୍କ ମଧ୍ୟରୁ ଯେଉଁମାନେ ତ୍ରିଭୁଜର କନସେପ୍ଟ ବା ବେସିକ୍ ଆଇଡ଼ିଆ ଜାଣିଥିବ, ତୁମେମାନେ ଜାଣ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକରି 180 ଡିଗ୍ରୀ। ଅର୍ଥାତ୍ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଉଛି, ତେବେ ଆଉ ଦୁଇଟି କୋଣ ଅଟୋମେଟିକାଲି 180 ମାଇନସ୍ 90 ଇକ୍ୱାଲ୍ ଟୁ 90 ଡିଗ୍ରୀ। ପିଲାମାନେ, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର। ମୁଁ କହୁଛି ଯଦି ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଆର ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବ? ତୁମେ କହିବ 90 ଡିଗ୍ରୀ। ଅର୍ଥାତ୍ ପିଲାମାନେ, ତୁମେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲ ଯେ ସମକୋଣୀ ତ୍ରିଭୁଜକୁ ଆମେ ଏହି ପରିଭାଷାରେ ଲେଖିପାରିବା ଯେ ଯେଉଁ ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଆମେ ତାହାକୁ ସମକୋଣୀ ତ୍ରିଭୁଜ କହିପାରିବା। ପିଲାମାନେ, ତୁମେ ଯାହା ବୁଝିଛ ଏବଂ ମୁଁ ଯାହା ଏବେ ବୁଝାଉଛି ତାକୁ କନେକ୍ଟ କରିବା ଶିଖ।
ତୁମମାନଙ୍କ ମତରେ ତ୍ରିଭୁଜର ଯେଉଁ ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। କିନ୍ତୁ ମୋ ମତରେ ଯେଉଁ ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଆମେ ତାହାକୁ ବି ମଧ୍ୟ ସମକୋଣୀ ତ୍ରିଭୁଜ କହିପାରିବା। ଅର୍ଥାତ୍ ସମକୋଣୀ ତ୍ରିଭୁଜକୁ ବ୍ୟାଖ୍ୟା କରିବାର ଯେ ଗୋଟିଏ ଉପାୟ ଅଛି, ତାହା ଭୁଲ। ଅର୍ଥାତ୍ ଆମେ ଯଦି ତ୍ରିଭୁଜକୁ ବୁଝିବା, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବିଶେଷତ୍ୱକୁ ବୁଝିବା, ତେବେ ଆମେ ସମକୋଣୀ ତ୍ରିଭୁଜକୁ ବିଭିନ୍ନ ପ୍ରକାର ବିଭିନ୍ନ ଆଳରେ ଆମେ ତାକୁ ବ୍ୟାଖ୍ୟା କରିପାରିବା। ତୁମେମାନେ ଯଦି କହୁଛ ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣର ମାପ ହେଉଛି 90 ଡିଗ୍ରୀ, ତାହା ଏକ ସମକୋଣୀ ତ୍ରିଭୁଜ, ତାହା ଠିକ୍, ତାହା କେବେ ବି ଭୁଲ ନୁହେଁ। କିନ୍ତୁ ଏହା ଯେ ସମକୋଣୀ ତ୍ରିଭୁଜକୁ ବ୍ୟାଖ୍ୟା କରିବାର ଏକମାତ୍ର ଉପାୟ, ତାହା କହିବା ତୁମର ବଡ଼ ଭୁଲ। ଅର୍ଥାତ୍ ମୋର କହିବାର ଅର୍ଥ ହେଲା ପିଲାମାନେ, ତୁମେ ଯେତେବେଳେ ପଢ଼ୁଛ, ତୁମେମାନେ ଗୋଟିଏ କନସେପ୍ଟରେ କେବେ ଆବଦ୍ଧ ହୋଇ ରୁହ ନାହିଁ। କାରଣ ତୁମେ ଯେହେତୁ ତ୍ରିଭୁଜକୁ ଚିହ୍ନିଛ, ତ୍ରିଭୁଜକୁ ବ୍ୟାଖ୍ୟା କରିବାର ବିଭିନ୍ନ ଉପାୟ ତୁମ ମନକୁ ଆସିପାରେ ଏବଂ ସେଇ ଉପାୟକୁ ତୁମେ ମଧ୍ୟ ପରୀକ୍ଷାରେ ଲେଖିପାରିବ, ଯାହାଫଳରେ ତୁମମାନଙ୍କ ଭିତରେ ଏକ କନଫିଡେନ୍ସ ରହିବ, କନଫିଡେନ୍ସ ଆସିବ ଯେ ତୁମେମାନେ ତ୍ରିଭୁଜକୁ ଭଲ ଭାବେ ଚିହ୍ନିଛ। ତେବେ ପିଲା, ଯେ ସମକୋଣୀ ତ୍ରିଭୁଜ ଆମେ ଜାଣିଲେ ଯେ ଯେଉଁ କୋଣର ପରିମାଣର ମାପ ହେଉଛି 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କହିବା, କିମ୍ବା ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀରେ ତାହାକୁ ସମକୋଣୀ ତ୍ରିଭୁଜ ରହିବା, ତେବେ ଏଥିରେ କିଛି ଭୁଲ ନାହିଁ, ଦୁଇଟି ବାକ୍ୟ ଏକା କଥା। ଏବେ ପୁଣି ପ୍ରଶ୍ନ ଉଠେ, ଯଦି ସମକୋଣୀ ତ୍ରିଭୁଜ ଆମେ ଜାଣିପାରିଲେ, ତେବେ ସମକୋଣୀ ତ୍ରିଭୁଜ କାହାକୁ କାହାକୁ ନେଇ ତିଆରି ବା ସମକୋଣୀ ତ୍ରିଭୁଜର କିଛି ବୈଶିଷ୍ଟ୍ୟ ଦେଖିବା। ପିଲାମାନେ, ଯଦି ମୁଁ ପଚାରେ ସମକୋଣୀ ତ୍ରିଭୁଜର କେତୋଟି ବାହୁ ଏବଂ କେତୋଟି କୋଣ ଥାଏ, ତୁମେମାନେ କହିବେ ସାର୍ ତ୍ରିଭୁଜ ମାନେ ତିନୋଟି ବାହୁ ଏବଂ ତିନୋଟି କୋଣ ଥିବ। ତେବେ ଯେଉଁ ସମକୋଣୀ ତ୍ରିଭୁଜର ଯଦି ମୁଁ ଗୋଟିଏ କୋଣ 90 ଡିଗ୍ରୀ ହେଲା ଏବଂ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲା, ତେବେ ଏହି ତିନୋଟି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତେବେ ତିନୋଟି କୋଣ ହେଲା କ'ଣ? ଏ କୋଣ, ବି କୋଣ, ସି କୋଣ। ଯଦି ପଚାରିବି ପିଲାମାନେ, ତୁମମାନଙ୍କୁ କୁହ ଏବେ ଏ ବାହୁର ଦୈର୍ଘ୍ୟ କ'ଣ, ସରି ବାହୁ ଗୁଡ଼ିକ କ'ଣ କ'ଣ, ତୁମେମାନେ କହିବ ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ଏବେ ସମକୋଣୀ ତ୍ରିଭୁଜ ବିଷୟରେ କିଛି ଜାଣିବା। ପ୍ରଥମ ବାକ୍ୟଟି ମନେ ରଖ ପିଲାମାନେ, ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ସବୁଠାରୁ ବଡ଼ ବାହୁ ଏବଂ ଏହା ସମକୋଣୀ ତ୍ରିଭୁଜର ସର୍ବଦା 90 ଡିଗ୍ରୀ ସମ୍ମୁଖରେ ରହିଥାଏ। ଅର୍ଥାତ୍ ଯଦି ମୁଁ କୁହେ ଯେକୌଣସି ତ୍ରିଭୁଜର, ସମକୋଣୀ ତ୍ରିଭୁଜର ଯଦି ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତେବେ ତା'ର କର୍ଣ୍ଣଟି କେଉଁଠି ଅଛି? ତୁମେମାନେ ସଙ୍ଗେ ସଙ୍ଗେ ତୁମ ମଥାରେ କ୍ଲିକ୍ କରିବା ଦରକାର ଯେ ସମକୋଣୀ ତ୍ରିଭୁଜର ଯଦି ଗୋଟିଏ କୋଣ 90 ଡିଗ୍ରୀ, ତେବେ ତାହାର ସମ୍ମୁଖରେ ଥିବା ବାହୁଟି ସର୍ବଦା କର୍ଣ୍ଣ। ଏବଂ ଆଉ ଗୋଟିଏ କଥା ମନେ ରଖ, କର୍ଣ୍ଣ ସର୍ବଦା 90 ଡିଗ୍ରୀ ସମ୍ମୁଖରେ ଥାଏ। ଅର୍ଥାତ୍ ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଚିହ୍ନିବା ପାଇଁ କେବଳ ଗୋଟିଏ ଜିନିଷ ଦରକାର, ତାହା ହେଉଛି ସମକୋଣ, ଅର୍ଥାତ୍ ସମକୋଣର ସମ୍ମୁଖୀନ ବାହୁ। ପୁଣି ଏହାପରେ କର୍ଣ୍ଣ ବିଷୟରେ ଜାଣିବାକୁ ଆମେ ପାଇଲେ ଯେ କର୍ଣ୍ଣ ହେଉଛି ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ। ପିଲାମାନେ, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ସବୁଠାରୁ ବଡ଼ ବାହୁ ଏବଂ ଏହି କର୍ଣ୍ଣ ସମକୋଣୀ ତ୍ରିଭୁଜର ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାର ସମ୍ମୁଖରେ ଅବସ୍ଥାପିତ ହୋଇଥାଏ। ଅର୍ଥାତ୍ ଯଦି ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏହା ଏକ ସମକୋଣ, ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏହା ଏକ ସମକୋଣ, ଏବଂ ମୁଁ ତୁମକୁ ପଚାରେ ପିଲାମାନେ ଏଠି କର୍ଣ୍ଣ କେଉଁଠି ଅଛି, ତୁମେ ସାଙ୍ଗେ ସାଙ୍ଗେ କହିପାରିବ ସାର୍ କର୍ଣ୍ଣ ସମକୋଣର ସମ୍ମୁଖରେ ଥିବା ବାହୁ, ଅର୍ଥାତ୍ ଏସିଟି ହେଉଛି କର୍ଣ୍ଣ। ଅର୍ଥାତ୍ ପିଲେ, ଯଦି ତୁମକୁ ମୁଁ ଏକ ସମକୋଣୀ ତ୍ରିଭୁଜ ପଚାର ଏବଂ କୁହେ ପିଲାମାନେ କୁହ ଏ ତ୍ରିଭୁଜର କର୍ଣ୍ଣ କେଉଁଠି, ତୁମମାନଙ୍କ ମଥାରେ ପ୍ରଥମେ କ୍ଲିକ୍ କରିବା ଦରକାର ଏ ସମକୋଣୀ ତ୍ରିଭୁଜର 90 ଡିଗ୍ରୀ କେଉଁଠି। ଏବଂ ମୁଁ ଏବେ କହିଲି 90 ଡିଗ୍ରୀ ଏଠି, ତୁମେ ସାଙ୍ଗେ ସାଙ୍ଗେ କହିବ 90 ଡିଗ୍ରୀର ସମ୍ମୁଖରେ ଥିବା ବାହୁ ଅର୍ଥାତ୍ ଏ ବି ସି ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ଏ ସି ହେବ କର୍ଣ୍ଣ। ପିଲାମାନେ, ଯଦି ମୁଁ ତୁମକୁ ଏଭଳି ଏକ ତ୍ରିଭୁଜ ଆଙ୍କି ଦିଏ ଏବଂ କୁହେ ପିଲାମାନେ କୁହ ଏ ବି ସି ତ୍ରିଭୁଜରେ କର୍ଣ୍ଣ କିଏ, ତୁମେ ସାଙ୍ଗେ ସାଙ୍ଗେ କହିବ ସାର୍ 90 ଡିଗ୍ରୀ ହେଉଛି ଯଦି ବି କୋଣ, ତେବେ କର୍ଣ୍ଣ ହେଉଛି ଏସି, ଏସି ଏଇ ବାହୁଟି। ଅର୍ଥାତ୍ 90 ଡିଗ୍ରୀ ସମ୍ମୁଖରେ ଥିବା ବାହୁଟି ସର୍ବଦା ଆମେ କର୍ଣ୍ଣ ବୋଲି ବିବେଚିତ କରିଥାଉ। ଏବେ ପୁଣି ପ୍ରଶ୍ନ ଉଠେ ସାର୍ ଯଦି ସମକୋଣୀ ତ୍ରିଭୁଜର ଗୋଟିଏ ବାହୁ କର୍ଣ୍ଣର ଭୂମିକା ଗ୍ରହଣ କରେ, ତେବେ ଅନ୍ୟ ଦୁଇଟି ବାହୁ କେଉଁ ରୂପରେ ଆମେ ଉଲ୍ଲେଖ କରିଥାଉ? ପିଲାମାନେ, ସମକୋଣୀ ତ୍ରିଭୁଜର ତିନୋଟି ବାହୁର ନାମ ହେଇଥାଏ କର୍ଣ୍ଣ, ଭୂମି ଏବଂ ଲମ୍ବ। ପୁଣି ତୁମ ମନରେ ପ୍ରଶ୍ନ ଉଠିପାରେ, ସାର୍ ଯଦି କର୍ଣ୍ଣ ଏକ ସମକୋଣୀ ତ୍ରିଭୁଜ ସର୍ବଦା 90 ଡିଗ୍ରୀ ସମ୍ମୁଖରେ ଥାଏ, ତେବେ ଭୂମି ଲମ୍ବ କିପରି ଆମେ ଚିହ୍ନିବା? ଅର୍ଥାତ୍ ପିଲେ, ଯଦି ମୁଁ ଏକ ତ୍ରିଭୁଜ ନେଲି ଏବଂ ତାର ନାଁ ABC ଦେଲି ଏବଂ ତୁମକୁ ପଚାରିଲି, ପିଲାମାନେ କୁହ ଏଇ ତ୍ରିଭୁଜର କର୍ଣ୍ଣ କ'ଣ, ତୁମେ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ ପଚାରିବ ବା ପରୀକ୍ଷକକୁ ପ୍ରଶ୍ନ ପଚାରିବ, ସାର୍ ପ୍ରଥମେ ମୋତେ 90 ଡିଗ୍ରୀ ଚିହ୍ନିବାକୁ ପଡ଼ିବ, ଯେହେତୁ ବି କୋଣ ହେଉଛି 90 ଡିଗ୍ରୀ, ତେବେ ଏହାର ସମ୍ମୁଖୀନ ଥିବା ବାହୁଟି AC ହେଉଛି କର୍ଣ୍ଣ। ପିଲାମାନେ, କର୍ଣ୍ଣର ଇଂଲିଶ ଟର୍ମ ହେଉଛି ହାଇପୋଟେନ୍ୟୁସ୍ ବା ଏଚ୍, ତାକୁ ସର୍ଟ ଫର୍ମ ଲେଖନ୍ତି ଏଚ୍, ଅର୍ଥାତ୍ ଏଚ୍ କହିଲେ ଆମେ କର୍ଣ୍ଣ କହୁଛୁ। ପୁଣି ପିଲାମାନେ, ଏବେ ବୁଝିବାର ସମୟ ଯେ ଭୂମି କ'ଣ, ଲମ୍ବ କ'ଣ। ପିଲାଟି ବେଳୁ ଆମମାନଙ୍କ ଏକ ଭ୍ରାନ୍ତ ଧାରଣା ଅଛି, ଭୂମି ଯାହା ଲାଟିଚ୍ୟୁଡ଼ଲି ପଡ଼ିଥାଏ ତାକୁ ଭୂମି ଏବଂ ଯାହା ଲଙ୍ଗିଟ୍ୟୁଡ଼ଲି ପଡ଼ିଥାଏ ତାହାକୁ ଆମେ କହୁ ଲମ୍ବ। ପିଲାମାନେ, ଏଭଳି ଧାରଣା ତୁମ ମନରେ ଯଦି ଅଛି ତାହା ବହୁତ ବଡ଼ ଭୁଲ, କାରଣ ଏଭଳି ଧାରଣା ଆମ ମନରେ କେବଳ ଡାଉଟ୍ ହିଁ ସୃଷ୍ଟି କରେ, କେବେ ସମସ୍ୟାର ସମାଧାନ କରେନି। ତେବେ ପ୍ରଥମତଃ ତୁମେ ଏଇଭଳି ଡାଉଟ୍କୁ କ୍ଲିଅର୍ କରିବାକୁ ଚାହଁ ଏବଂ ଚେଷ୍ଟା କର। ପିଲାମାନେ, ଯଦି ତୁମେ କହୁଛ ଏହାକୁ ଏକ ଭୂମି ଏବଂ ଏହାକୁ ଏକ ଲମ୍ବ, ଅର୍ଥାତ୍ ପିଲା ଯଦି ଗୋଟେ ମଣିଷ ତାକୁ ମୁଁ ଓଲଟାଇ ଦିଏ, କେବେ ବି ତାର ମୁଣ୍ଡ ଗୋଡ଼ ହେବ ନାହିଁ କି ଗୋଡ଼ ମୁଣ୍ଡ ହେବ ନାହିଁ। ଅର୍ଥାତ୍ ମୋର କହିବାର କଥା ହେଲା, ମୁଣ୍ଡଟି ମୁଣ୍ଡ ଜାଗାରେ ରହିବ, ଗୋଡ଼ଟି ଗୋଡ଼ ଜାଗାରେ ରହିବ, କେବେ ବି ତାର ନାମକରଣ ଅଲଗା ଅଲଗା ହେବ ନାହିଁ। ଅର୍ଥାତ୍ ଯଦି ମୁଁ ଏଇ ତ୍ରିଭୁଜଟିକୁ ଓଲଟାଇ ଦେବି, ପିଲାମାନେ ଲକ୍ଷ୍ୟ କରି ଚେଷ୍ଟା କର, ଯଦି ମୁଁ ତ୍ରିଭୁଜଟିକୁ ଓଲଟାଇ ଦେବି ଏବଂ ତୁମକୁ ପଚାରିବି ପିଲାମାନେ କୁହ ଏଇ ତ୍ରିଭୁଜର କର୍ଣ୍ଣ କ'ଣ, ତୁମେମାନେ ସଡନଲି କହିବେ ସାର୍ କର୍ଣ୍ଣ 90 ଡିଗ୍ରୀର ସମ୍ମୁଖରେ ଥିବା ବାହୁ, ଅର୍ଥାତ୍ ଏଇ। ଅର୍ଥାତ୍ ମୁଁ ଯେତେବେଳେ ଓଲଟାଇ ନଥିଲି ସେତେବେଳେ କର୍ଣ୍ଣର ପୋଜିସନ୍ ଯେଉଁଠି ଥିଲା, ଏବେ ବି କର୍ଣ୍ଣର ପୋଜିସନ୍ ସେଇଠି। ଏବଂ ଯଦି ତୁମର ପିଲାବେଳର ଧାରଣା ଅନୁସାରେ ତୁମକୁ ପଚାରିବି ପିଲାମାନେ କୁହ ଭୂମି କେଉଁଠି ଲମ୍ବ କେଉଁଠି, ତୁମେମାନେ ସଡନ୍ ଏବେ ଚେଞ୍ଜ ହେବ ଯେ ଆଗରୁ ଓଲଟାଇବା ପୂର୍ବରୁ ତୁମେ ଯେଉଁଟାକୁ ଲମ୍ବ କହୁଥିଲ ଏବେ ତାକୁ ଭୂମି କହିବ, ଏବଂ ଯାହାକୁ ଆଗରୁ ଭୂମି କହୁଥିଲ ତୁମେ ତାକୁ ଲମ୍ବ କରିବ। ଅର୍ଥାତ୍ ଏବେ BC ହେଇଯିବ ଲମ୍ବ, AB ହେଇଯିବ ଭୂମି। ପିଲାମାନେ, ତେବେ ଏହା କ'ଣ ଠିକ୍ ନା? ଗୋଟିଏ ତ୍ରିଭୁଜରେ ଯଦି ଆମେ ଆଙ୍ଗେଲ ଚେଞ୍ଜ କରୁଛନ୍ତି ତାହାର ଅର୍ଥ ନୁହେଁ ଯେ ତାହାର ବାହୁମାନଙ୍କର ନାମକରଣ ଅଲଗା ଅଲଗା ହେଇଯିବ। ତେବେ ଏପରି ଭୁଲ ହେବାର କାରଣ କ'ଣ? ପିଲାମାନେ, ଆମେ ପିଲାଠୁ ଏକ ଭୁଲ ଧାରଣାରେ ରହିଛୁ, ଯେଉଁ ଭୁଲ ଧାରଣାକୁ ଏବେ ମୁଁ ତୁମ ମନରୁ କ୍ଲିୟର କରିବି। ଏକ ତ୍ରିଭୁଜର ଭୂମି ଏବଂ ଲମ୍ବ କେବେ ବି ଫିକ୍ସ ହେଇନଥାଏ। ଅର୍ଥାତ୍ ଭୂମି ଏବଂ ଲମ୍ବ ଆମେ ସେତେବେଳେ କହିପାରିବା ଯେତେବେଳେ ଏକ ତ୍ରିଭୁଜର ଏକ କୋଣକୁ ଧାର୍ଯ୍ୟ କରିବା। ଅର୍ଥାତ୍ ଯଦି ପିଲାମାନେ ମୁଁ ଏଇ ତ୍ରିଭୁଜର ତୁମକୁ କହିବି କୁହ ଭୂମି କ'ଣ ଲମ୍ବ କ'ଣ, ତୁମେମାନେ କହିବ ସାର୍ ଏ ତ୍ରିଭୁଜର ଯଦି ଏହା 90 ଡିଗ୍ରୀ ହେଉଛି କେବଳ ଆମେ କର୍ଣ୍ଣକୁ ଚିହ୍ନଟ କରିପାରିବୁ, ଭୂମି ଲମ୍ବ ଆମେ ସେତେବେଳେ କହିବୁ। ଆପଣ ପ୍ରଥମେ ଏକ କୋଣ ସ୍ଥିର କରନ୍ତୁ। ମୁଁ କହିବି ପିଲାମାନେ ତେବେ ଏହି କୋଣଟି ସ୍ଥିର କରାଗଲା ଏବଂ ତୁମେମାନେ ଲମ୍ବ ଏବଂ ଭୂମି କୁହ। ଏବେ ଭୂମି ଲମ୍ବକୁ ଚିହ୍ନିବାର ସମୟ। ଅର୍ଥାତ୍ ଯଦି ABC ତ୍ରିଭୁଜ ହୁଏ, ଏବେ ଭୂମି ଏବଂ ଲମ୍ବକୁ ଚିହ୍ନିବା କିପରି? ଆମେ ଭୂମି ଲମ୍ବ ଏକ କୋଣ ଅନୁସାରେ ଧାର୍ଯ୍ୟ କରୁ। ଅର୍ଥାତ୍ ଯଦି ମୁଁ ତୁମକୁ କହିବି ପିଲେ ସି କୋଣ ପାଇଁ ଭୂମି କ'ଣ ଲମ୍ବ କ'ଣ, ତୁମେ କହିବ ସାର୍ ସି କୋଣ ପାଇଁ ଭୂମି ଏବଂ ଲମ୍ବ ହେଉଛି ସି କୋଣ ସମ୍ମୁଖରେ ଥିବା ବାହୁଟି ହେଉଛି ଲମ୍ବ, ଅର୍ଥାତ୍ ସି କୋଣ ପାଇଁ AB ଲମ୍ବ ଏବଂ ସି କୋଣକୁ ଲାଗି କରି ଥିବା ବାହୁଟି BC, କାରଣ AC ତ ଆଗରୁ କର୍ଣ୍ଣ, 90 ଡିଗ୍ରୀ ସମ୍ମୁଖରେ ଥିବା ବାହୁଟି କର୍ଣ୍ଣ। ଅର୍ଥାତ୍ ପିଲେ ଯଦି ମୁଁ ତୁମକୁ କହିବି ଏଇ ତ୍ରିଭୁଜରେ ଏ କୋଣ ପାଇଁ ଲମ୍ବ କ'ଣ ଭୂମି କ'ଣ, ପ୍ରଥମେ ପିଲାମାନେ ତୁମେ ଧାର୍ଯ୍ୟ କରିବା ଦରକାର ଏ ତ୍ରିଭୁଜର କର୍ଣ୍ଣ କେଉଁଠି ନା ଏ ତ୍ରିଭୁଜର କର୍ଣ୍ଣ ସାରା ହେଲା AC ଏବଂ ଏଇ କୋଣର ସମ୍ମୁଖୀନ ଥିବା ବାହୁ BC ଏବଂ ଲାଗି କରି ଥିବା ବାହୁଟି ଭୂମି। ଅର୍ଥାତ୍ ପିଲେ ଏଥିରୁ ତୁମେ ବୁଝିଲ ଯେ ତ୍ରିଭୁଜର ଭୂମି ଏବଂ ଲମ୍ବ ବୋଲି କିଛି ନଥାଏ। ଅର୍ଥାତ୍ ତ୍ରିଭୁଜର ଏକ କୋଣ ପାଇଁ, ଏକ ନିର୍ଦ୍ଦିଷ୍ଟ କୋଣ ପାଇଁ ଭୂମି ଏବଂ ଲମ୍ବ ଧାର୍ଯ୍ୟ କରାଯାଇଥାଏ। ଅର୍ଥାତ୍ ଯଦି ଏ ପିଲାମାନେ ଏଇ ତ୍ରିଭୁଜର ତ ମୁଁ ପଚାରିବି ଏ କୋଣର ଭୂମି କ'ଣ ଲମ୍ବ କ'ଣ, ତୁମେମାନେ ସଡନ୍ କ୍ଲିକ୍ କରିବ ଯେ ଏ କୋଣର ସମ୍ମୁଖରେ ଥିବା ବାହୁ BCଟି ଲମ୍ବ ଏବଂ ଲାଗିକରି ଥିବା ବାହୁଟି ଭୂମି ଏବଂ AC ତ ସର୍ବଦା କର୍ଣ୍ଣ, କାରଣ ବି କୋଣ 90 ଡିଗ୍ରୀ ଏବଂ ତା ସମ୍ମୁଖରେ AC ଅବସ୍ଥିତ। ପିଲାମାନେ ଯଦି ମୁଁ ତୁମକୁ ଏଠି କହିବି ପିଲାମାନେ କୁହ ଏ କୋଣ ପାଇଁ ଲମ୍ବ କ'ଣ ଭୂମି କ'ଣ, ତୁମକୁ ସାର୍ ଏ କୋଣର ସମ୍ମୁଖୀନ ଥିବା ବାହୁଟି BC ହେଉଛି ଲମ୍ବ ଏବଂ ତାକୁ ଲାଗିକରି ଥିବା ବାହୁଟି ହେଉଛି AB ହେଉଛି ଭୂମି। ପିଲାମାନେ ତୁମକୁ ମୁଁ ଲମ୍ବ ଏବଂ ଭୂମି ଏହା ବିଷୟରେ ତୁମକୁ ବୁଝାଇବା ମୋର କାରଣ ହେଲା ଏକ ଯେହେତୁ ସମକୋଣୀ ତ୍ରିଭୁଜ ଟ୍ରିଗୋନୋମେଟ୍ରି ସହ ରିଲେଟେଡ୍, ସମକୋଣୀ ତ୍ରିଭୁଜ ଯଦି ଭୂମି, ଲମ୍ବ, କର୍ଣ୍ଣ ବିଷୟରେ ତୁମର ଧାରଣା ନାହିଁ, ତେବେ ତୁମକୁ ଏହା ଅସୁବିଧାରେ ପକାଇପାରେ। କାରଣ ଟ୍ରିଗୋନୋମେଟ୍ରି ହେଉଛି ଭୂମି, ଲମ୍ବ, କର୍ଣ୍ଣ ଇତ୍ୟାଦି ଏଗୁଡ଼ିକର ସବୁ ଅନୁପାତ ହିଁ ଟ୍ରିଗୋନୋମେଟ୍ରି। ଅର୍ଥାତ୍ ତୁମମାନଙ୍କ ମନରେ ଯଦି ଏବେ ବି ଲମ୍ବ, କର୍ଣ୍ଣ, ଭୂମିକୁ ନେଇ ଏବେ ବି ଡାଉଟ୍ ଅଛି, ତେବେ ତୁମେ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା ବନ୍ଦ କର। କାରଣ ଟ୍ରିଗୋନୋମେଟ୍ରି ଏମିତି ଏକ ପାଠ ନୁହେଁ ଯାହାକି ତୁମେ ଡାଉଟ୍ ଭିତରେ କ୍ଲିୟର କରିଦେବ। ପ୍ରଥମେ ତୁମର ଯାହା ବି ଡାଉଟ୍ ତୁମେ ତାକୁ କ୍ଲିୟର କର, ତାପରେ ଟ୍ରିଗୋନୋମେଟ୍ରି ଭିତରକୁ ଯିବ। ଅର୍ଥାତ୍ ପିଲେ, ଏହି ତ୍ରିଭୁଜରେ ମୁଁ ତୁମକୁ କର୍ଣ୍ଣ, ଭୂମି, ଲମ୍ବ ଇତ୍ୟାଦି ବିଷୟରେ ଜଣାଇଲି। ଅର୍ଥାତ୍ ପିଲେ, ଯଦି ଏବେ ମୁଁ ତୁମକୁ କୁହେ ଏହି ତ୍ରିଭୁଜର ଲମ୍ବ କ'ଣ, ଭୂମି କ'ଣ, କର୍ଣ୍ଣ କ'ଣ, ତୁମ ମନରେ ପ୍ରଥମେ ପ୍ରଶ୍ନ ଆସିବା ଦରକାର, ମୋତେ କର୍ଣ୍ଣ ଚିହ୍ନିବାକୁ କହିଲେ କର୍ଣ୍ଣ ହେଲା ବଡ଼ ବାହୁ ଏବଂ ଏ ତ୍ରିଭୁଜର 90 ଡିଗ୍ରୀ କେଉଁଠି? ତୁମେମାନେ ଜାଣିପାରୁଥିବ ଏ ତ୍ରିଭୁଜର 90 ଡିଗ୍ରୀ ଏଇଠି। ତେବେ ଏଇ ତ୍ରିଭୁଜର ସମ୍ମୁଖୀନ ଥିବା ବାହୁ ଏ ବି ସି ତ୍ରିଭୁଜରେ ଯଦି ବି କୋଣ 90 ଡିଗ୍ରୀ ହୁଏ ଏବଂ ବି କୋଣର ସମ୍ମୁଖୀନ ଥିବା ବାହୁ ଏ ସି ହେଉଛି କର୍ଣ୍ଣ ବା ହାଇପୋଟାନିୟସ୍। ଏବେ ଯଦି ପିଲା ତୁମକୁ ପଚାରେ ଭୂମି କ'ଣ, ଲମ୍ବ କ'ଣ, ସେଇଠୁ ତୁମେ କହିବ ସାର୍ ତ୍ରିଭୁଜର ଭୂମି କିମ୍ବା ଲମ୍ବ କିଛି ନଥାଏ। ଗୋଟେ ତ୍ରିଭୁଜର ସମକୋଣୀ ତ୍ରିଭୁଜର ଗୋଟେ ନିର୍ଦ୍ଦିଷ୍ଟ କୋଣ ପାଇଁ ଆମେ ଭୂମି କିମ୍ବା ଲମ୍ବ ଧାର୍ଯ୍ୟ କରିଥାଉ। ଅର୍ଥାତ୍ ଯଦି ମୁଁ ତୁମକୁ ଏଇ ତ୍ରିଭୁଜରେ କୁହେ ଏ କୋଣଟି ପାଇଁ ତୁମେ ଭୂମି କ'ଣ, ଲମ୍ବ କ'ଣ, ତୁମେ ସାଙ୍ଗେ ସାଙ୍ଗେ କହିବ ଏ କୋଣର ସମ୍ମୁଖରେ ଥିବା ବାହୁଟି ଅର୍ଥାତ୍ ବି ସି ହେଉଛି ଲମ୍ବ ଏବଂ ଏ ବି ହେଉଛି ଭୂମି। କିନ୍ତୁ ପିଲା, ଯଦି ମୁଁ ଏଇ ତ୍ରିଭୁଜର ସି କୋଣ ପାଇଁ କହିବି ଲମ୍ବ କ'ଣ, ଭୂମି କ'ଣ, ଅର୍ଥାତ୍ ତୁମେ ସି କୋଣ ପାଇଁ ଲମ୍ବ ହେଉଛି ଏ ବି ହେଉଛି ଲମ୍ବ ଏବଂ ବି ସି ହେଉଛି ଭୂମି। ଅର୍ଥାତ୍ ପିଲାମାନେ ଏଠି ଲକ୍ଷ୍ୟ କଲ, ଏ କୋଣ ପାଇଁ ବି ସି ଯେତେବେଳେ ଲମ୍ବ ହେଉଥିଲା, ସେତେବେଳେ ସି କୋଣ ପାଇଁ ଏ ବି ସେତେବେଳେ ଲମ୍ବ। ଯେତେବେଳେ ଏ କୋଣ ପାଇଁ ଏ ବି ହେଉଥିଲା ଭୂମି, ସେତେବେଳେ ସି କୋଣ ପାଇଁ ବି ସି ହେଉଥିଲା ଭୂମି। ଅର୍ଥାତ୍ ତୁମେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲ, ଏକ ତ୍ରିଭୁଜର ଲମ୍ବ ଭୂମି ବୋଲି କିଛି ନଥାଏ, ଏହା କୋଣ ଉପରେ ନିର୍ଭର କରେ ଏବଂ କୋଣର ପରିବର୍ତ୍ତନ ଅନୁସାରେ ଲମ୍ବ ଭୂମି ମଧ୍ୟ ତ୍ରିଭୁଜର ପରିବର୍ତ୍ତନ କରିଥାନ୍ତି। ଏହି ପରିବର୍ତ୍ତନ ଭିତରେ ହିଁ ଲମ୍ବ, କର୍ଣ୍ଣ ଏବଂ ଭୂମିକୁ ଯିଏ ହିଁ ଚିହ୍ନିପାରେ ସିଏ ଟ୍ରିଗୋନୋମେଟ୍ରିକୁ ଭଲ ଭାବରେ ବୁଝିପାରିବ। ପିଲାମାନେ, ତୁମକୁ ମୋର ଏଇ 18 ମିନିଟ୍ର କ୍ଲାସ୍ରେ କେବଳ ଭୂମି, ଲମ୍ବ ଏବଂ କର୍ଣ୍ଣ ବିଷୟରେ ଏକ ସମ୍ୟକ ଧାରଣା ଦେଇଛି। ତୁମେମାନେ ଏହାକୁ ବୁଝିବାକୁ ଚେଷ୍ଟା କର। ଯଦି ବୁଝି ନ ପାରୁଛ, ବାରମ୍ବାର ଭିଡ଼ିଓଟିକୁ ଦେଖ ଏବଂ ଏହାପରେ ନିଜେ ଏକ ତ୍ରିଭୁଜ ଅଙ୍କନ କର, କାଗଜ କିମ୍ବା ଯେକୌଣସି ବ୍ଲାକବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ଉପରେ ଅଙ୍କନ କର ଏବଂ ନିଜେ କୋଣକୁ ନାମକରଣ କର ଏବଂ କେଉଁ କୋଣ ପାଇଁ କେଉଁଠି କର୍ଣ୍ଣ, କେଉଁଠି ଭୂମି, କେଉଁଠି ଲମ୍ବ, ଏହାକୁ ନିଜେ ଚିହ୍ନିବା ଶିଖ ଏବଂ ପେପର ଉପରେ ଲେଖିବା ଶିଖ। ଏହା ଫଳରେ କ'ଣ ହେବ କି ତୁମେମାନେ ଲମ୍ବ, କର୍ଣ୍ଣ, ଭୂମି ଯଦି ଜାଣିନେଲ ସମକୋଣ ତ୍ରିଭୁଜରେ, ୟା ପରେ ଆମେ ଯେଉଁ ଟ୍ରିଗୋନୋମେଟ୍ରି ପଢ଼ିବା, ସାଇନ୍ ଥିଟା, କସ୍ ଥିଟା, ଏହା ତୁମକୁ ଚିହ୍ନିବା ଆଉ ଅସୁବିଧାରେ ପକାଇବ ନାହିଁ। ତୁମେ ସଙ୍ଗେ ସଙ୍ଗେ ଏହାକୁ ବୁଝିପାରିବ।